ଚାଲିଛି ପଥର ଚୋରି। ଦେଖଣାହାରୀ ସାଜିଛି ପ୍ରଶାସନ। ଭାବପ୍ରୀତିରେ ଚାଲିଛି ପଥର ଲୁଟ୍। ସବୁ ଜାଣି ନ ଜାଣିଲା ପରି ଚୁପ୍ ରହୁଛି ସ୍ଥାନୀୟ ପ୍ରଶାସନ। ପଥର ଲୁଟି ମାଲାମାଲ ଖଣି ମାଫିଆ। ଭିଡ଼ ବଜାରରେ ଦିନ ଦୁଇ ପହରରେ ବୁହା ହେଉଛି ପଥର। ତଥାପି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଖଣି ମାଫିଆଙ୍କ ଢାଲ ହେଉଛି କିଏ? ମଧ୍ୟସ୍ଥି କାମ କରୁଛନ୍ତି କି କୁଜି ନେତା? ଶୋଇ ପଡ଼ିଛନ୍ତି କି ତହସିଲଦାର ଓ ଅନ୍ୟ ଅଧିକାରୀ? କୁଜି ନେତା ଆଉ ଖଣି ମାଫିଆଙ୍କୁ ଡରୁଛନ୍ତି କି ତହସିଲଦାର? ନା ରହିଛି ଆଉ କିଛି ଗୁମର କଥା? ପ୍ରଶ୍ନବାଚୀ ସୃଷ୍ଟି କରୁଛି ତହସିଲଦାରଙ୍କ ନୀରବତା। ତଦନ୍ତ ନ୍ୟୁଜ ପଥର ଚୋରିର କରିବ ମହାଖୁଲାସା।